ପୁଇନ୍ତଲା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବନ୍ଦପଡ଼ାର କୃଷ୍ଣଚୂଡ଼ା ଇକୋ କ୍ଲବ ପକ୍ଷରୁ ଜାତୀୟ ଓଜନ ଦିବସ ପାଳିତ ହୋଇଯାଇଛି। ଏ ବର୍ଷର ମୁଖ୍ୟ ବିଷୟ ମାଚେଲ ପ୍ରୋଟୋକଲ, ଆମର ଖାଦ୍ୟକୁ ଓ ଟୀକାକୁ ଥଣ୍ଡା ରଖିବା ବିଷୟରେ ଆଲୋଚନା କରାଯାଇଥିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଇକୋ କ୍ଲବ ଇନଚାର୍ଜ ପ୍ରକୃତି ବନ୍ଧୁ ବିଜ୍ଞାନ ଶିକ୍ଷକ ଆନନ୍ଦ ବଡ଼ପଣ୍ଡା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ଅବଗତ କରିଥିଲେ। ଏହି ଅବସରରେ 10 ଜଣ ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ଗୋଟିଏ ଲେଖାଏଁ ଚାରା ରୋପଣ କରି ବଞ୍ଚାଇବାର ଶପଥ ନେଇଥିଲେ। ସଭାରେ ଶିକ୍ଷକ ସଂକୀର୍ତ୍ତନ ତ୍ରିପାଠୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଗଜେନ୍ଦ୍ର ନାୟକ, ପବିତ୍ର ମୋହନ ପ୍ରଧାନ, ହରିବୋଲ ପ୍ରଧାନ ସାହାଯ୍ୟ କରିଥିଲେ। ଶେଷରେ ଖେଳ ଶିକ୍ଷକ ପ୍ରବୀଣ ନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।